ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଆମେ ପରସ୍ପରକୁ ନିରନ୍ତର ପ୍ରଭାବିତ କରୁଛୁ। ମୁଁ ଭାରତର ତ୍ରିଶୂରରୁ ରାଧା। ମୁଁ ବିଗତ କିଛି ମାସ ଧରି ଶ୍ୱାସକ୍ରିୟା ସମସ୍ୟାରେ ପୀଡ଼ିତ ଥିଲି। ଏହା ପାଇଁ ମୁଁ ରାତିରେ ଠିକ୍ ଭାବରେ ଶୋଇ ମଧ୍ୟ ପାରୁନଥିଲି। ମୋ ପଡ଼ୋଶୀ ମୋତେ ଆଳୟ ଦର୍ଶନର ଲିଙ୍କ ଦେଲେ ଓ ନିରବଚ୍ଛିନ୍ନ ଭାବରେ କଳ୍କୀଙ୍କୁ ପ୍ରାର୍ଥନା କରିବାକୁ କହିଲେ। ମୋତେ ଶ୍ରୀମୂର୍ତ୍ତିଙ୍କ ଆଗରେ ଏକ ପାଣି ଗ୍ଲାସ୍ ରଖିବା ଓ ପ୍ରାର୍ଥନା ପରେ ସେହି ପାଣିକୁ ପିଇବା ପାଇଁ କୁହାଯାଇଥିଲା। ମୁଁ ଏହି ବିଧିକୁ 21 ଦିନ ପର୍ଯ୍ୟନ୍ତ ପାଳନ କଲି। ଚମତ୍କାର ଭାବରେ ମୋର ନିଶ୍ୱାସ ନେବା ସମୟରେ ଆଗରୁ ହେଉଥିବା ସଁ ସଁ ଶବ୍ଦ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୋର ପ୍ରିୟ ଆରୋଗ୍ୟ ପ୍ରଦାତା କଳ୍କୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟ ଅନୁଭୂତି। ମୁଁ ଭାରତର ଭୁବନେଶ୍ୱରରୁ ପାର୍ବତୀ ରଣା। 2019 ମସିହାରେ ମୋର 15 ବର୍ଷର ଝିଅ ମୂତ୍ରନଳୀ ସଂକ୍ରମଣରେ ଗଭୀର ଭାବରେ ପୀଡ଼ିତ ହେଲା। 6 ଦିନ ଧରି ସେ ବାନ୍ତି କରି ଚାଲିଲା ଏବଂ ତା ସହ ତାକୁ ପ୍ରବଳ ଜ୍ୱର ହେଲା। ଆମେମାନେ ବହୁତ ଚିନ୍ତିତ ହୋଇପଡ଼ିଲୁ ଓ ଶେଷରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କଲୁ। ମୁଁ ମଧ୍ୟ 12ଟା ସମୟରେ ହେଉଥିବା ସାମୂହିକ ପ୍ରାର୍ଥନାରେ ଯୋଗ ଦେଲି ଏବଂ ମୋ ଝିଅର ଆରୋଗ୍ୟ ପ୍ରାପ୍ତି ପାଇଁ ପ୍ରାର୍ଥନା କଲି। ଚମତ୍କାର ଭାବରେ ତା ଜ୍ୱର ଓହ୍ଲେଇ ଆସିଲା। ଖୁବ୍ ଶୀଘ୍ର ତାର ଶାରୀରିକ ଅବସ୍ଥାରେ ସୁଧାର ଆସିଲା ଏବଂ ସେ ଡାକ୍ତରଖାନାରୁ ବାହାରକୁ ଆସିଲା। ଏତେ ଶୀଘ୍ର ଉପଶମ ମିଳିଲା, ଏହିପରି ଦୈବିକ ଅନୁଗ୍ରହ।